ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସରଗମ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟର ବା ଆକ୍ଟ୍ରେସ୍ ମାନଙ୍କର ଦରମା ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ସପ୍ତମ ନମ୍ବରରେ ଆସୁଛନ୍ତି ସୌମ୍ୟା। ତାହେଲେ ଆପଣମାନେ ସୌମ୍ୟାଙ୍କୁ ତ ଭଲ ଭାବରେ ଜାଣିଥିବେ। ଏହି ସରଗମ ସିରିଏଲରେ ସୌମ୍ୟାଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ ସେ ଗୋଟିଏ ଏପିସୋଡ଼କୁ 7000 ଟଙ୍କା ନେଇଥାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅଳକା। ତାହେଲେ ଫ୍ରେଣ୍ଡସ୍, ଅଳକା ବି ମଧ୍ୟ ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ଅଳକାଙ୍କୁ 8000 ଟଙ୍କା ମିଳିଥାଏ। ଏହାପରେ 5 ନମ୍ବରରେ ଆସୁଛନ୍ତି ପାର୍ବତୀ। ତାହେଲେ ପାର୍ବତୀ ବି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲରେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପାର୍ବତୀଙ୍କୁ 10,000 ଟଙ୍କା ମିଳିଥାଏ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ବେବି। ବେବି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏହାଛଡ଼ା ବେବି ମଧ୍ୟ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 15,000 ଟଙ୍କା ନେଇଥାନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଆକାଶ। ଆକାଶ ବି ମଧ୍ୟ ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନଜର ଆସୁଛନ୍ତି, ଯାହାଦ୍ୱାରା କି ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସେ 15,000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 2 ନମ୍ବରରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ହିରୋ ଦେବ। ତାହେଲେ ଫ୍ରେଣ୍ଡସ୍, ଦେବ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 18,000 ଟଙ୍କା ଡିମାଣ୍ଡ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବରରେ ଆସୁଛନ୍ତି ଦୀପିକା। ଦୀପିକା ଏହି ସିରିଏଲରେ ମୁଖ୍ୟ ଭୂମିକା ବା ଲିଡ୍ ନାୟିକାରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦୀପିକା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 20,000 ଟଙ୍କା ନେଇଥାନ୍ତି।